ଗୋଟିକିଆ ଘର, ସୁଲୋଚନା ହୋଟେଲ ପାଖେ ଆମର NH କରରେ ଆମର ଗୋଟିକିଆ ଘର। ସେମିତି ନାହିଁ, ସେ ତ ମାଡ଼ ହୋସରେ ଅଛନ୍ତି। ଆଉ କିନ୍ତୁ ମୁଁ ଆମ୍ପୁଡ଼ା ଆମ୍ପୁଡ଼ି କରିଛି। ସେ ଯେଉଁ ମୋତେ ତଳେ ପକେଇଛନ୍ତି ଚୁଟି ଧରି, ମୋ ଚୁଟିଟାକୁ ତାଙ୍କ ହାତରୁ ମୁକୁଳିବା ପାଇଁ ଆମ୍ପୁଡ଼ି ହେଇଛି। ତାଙ୍କର ଏଇଗୁଡ଼ା ସବୁ ଚିହ୍ନ ଥିବ ଦୁଇଟା ପିଲାଙ୍କର। ମୋ କହିବା ଉଦ୍ଦେଶ୍ୟ, ଆମର NH କରରେ ଆମେ ରହୁଛୁ ନା, ଗୋଟିକିଆ ଘର ଆମର, ଆଗକୁ ପଛକୁ କେହି ନାହାନ୍ତି। ବାପା ହେଉଛନ୍ତି କ୍ୟାନ୍ସର ବେମାର, ସେ ଯାହା ରିଟାୟାର୍ଡ଼ ପାଉଛନ୍ତି ସେଇଥିରେ ହିଁ ଚଳୁଛୁ। ମାଆଙ୍କୁ ନେଇକିନି ପରିବାପତ୍ର ମୁଁ ଯାହା କିଣୁଛି। ଭାଇକି ପୁରା ଛୋଟବେଳୁ ତାକୁ ଡାଉନ୍ କରିସାରିଛନ୍ତି। ଭାଇ ଟିକେ ବଡ଼ ବୟସ କିଛି ନାହିଁ, ତାର ଗୋଟେ ଝିଅ, ତାକୁ ବି ମୁଁ ମଣିଷ କରୁଛି। ସିଏ ଏମିତି କ'ଣ ପାଇଁ ନାଗୁଛନ୍ତି, ମୁଁ ବି ସେ ବିଷୟରେ ଜାଣିନି। ସେମିତି କିଛି ନାହିଁ। ନାଇଁ, ମଦ ନିଶା ପାଇଁ ଲାଗିଛନ୍ତି। ଆମେ ତାକୁ ଚିହ୍ନିନୁ, ଜାଣିନୁ ନା। ନା। ହଁ।
କେତେ ଜଣ ପାଖାପାଖି ଥିଲେ?
ମିନିମମ୍ 10-12 ଜଣ ହେବେ, କିନ୍ତୁ ତିନିଟା ପିଲା ପୁରା ଆସିକିନି ବାଡ଼ାବାଡ଼ି କରୁଛନ୍ତି। ଆଉ ମିନିମମ୍ 12 ଜଣ ହେବେ।
ଟାଇମଟା କେତେ ହେବ?
ଟାଇମଟା 4ଟା, 4ଟା 3:30 ଭିତରେ ହେବ। ନା, ଆମେ ସିଧା ଡାଇରେକ୍ଟ ଏଠିକି ପଳେଇ ଆସିଛୁ ବିକଳାରେ। କେହି ସାହାରା ଭରସା ନାହାନ୍ତି ଆମର, କାହିଁକି ନା ସାହିରେ ବି ଅଧେ ଲୋକ, ସ୍ତ୍ରୀ ଲୋକମାନେ ସମିତି ବି ଦେଖିଛନ୍ତି, କିନ୍ତୁ ସେମାନେ କେହି ଆମ ସପୋର୍ଟ ନେଇନାହାନ୍ତି। ତାଙ୍କମାନଙ୍କ କନ୍ଦିରେ ଆମକୁ ବାଡ଼େଇ ସାରିଲା ପରେ ତାଙ୍କ ଗଳିକି ଯାଇ ତାଙ୍କମାନଙ୍କ ବାଲ୍ଟି ଫାଲ୍ଟି ଫଟେଇ ତାଙ୍କ ଗାଡ଼ି ଫାଡ଼ି ଭାଙ୍ଗିଛନ୍ତି। ସେମାନେ ପଛରେ ଆସି ମୋତେ କହିଛନ୍ତି। କହିଲା ପରେ ମୁଁ କହିଲି, ତମ ଦାୟିତ୍ୱ ତମେ ନିଅ, ଆମ ଦାୟିତ୍ୱ ଆମେ ନେବୁ। ଯେଉଁଠି ମୋତେ ପକେଇକିନି ସେଠି ବାଡ଼େଇଲେ, ତମେ କେହି ମୋର ମା ହେଇ ବାହାରିନା। ମୋର ବୁଦ୍ଧ ମାଆକୁ, ବୁଦ୍ଧ ବାପାକୁ, ଭାଇ ମାନେ ଡାଉନ୍ ହେଇଯାଇଛି ଛୋଟବେଳୁ, ତାକୁ କେମିତି ଗୋଟେ ଛୁଆର ବୋପା ସିଏ, ତାକୁ ବାଟକୁ ଆଣିବା ପାଇଁ ମୁଁ ସେପାରେଟ୍ ସବୁ କିଛି କରୁଛି। ତମେ ମାନେ କ'ଣ ସାହାଯ୍ୟ ମୋତେ ଦେଉଛ? ଆଉ ସେ ପିଲାମାନଙ୍କୁ ଯିଏ ଡକେଇଛି ତାକୁ ସଜା ଦେବି। ଯେଉଁ ପିଲାମାନେ ମୋ ବୋଉକୁ, ଭାଇକି, ମୋତେ ବାଡ଼େଇଛନ୍ତି, ତାଙ୍କମାନଙ୍କୁ ଡାଇରେକ୍ଟ ମୋ ପାଖକୁ ଆଣ, ତାଙ୍କମାନଙ୍କୁ ମୁଁ ସଜା ଦେବି। କି ପ୍ରକାର ଦଣ୍ଡ ଦିଆହେବା ପାଇଁକା ଆହୁରି ବି ସାରେ, ଆମେ ଯେମିତି ମଣିଷ ସିଏ ବି ସେମିତି ମଣିଷ। ସିଏ ଯେମିତି ସାରା ଜୀବନ ପର୍ଯ୍ୟନ୍ତ ତାଙ୍କ ମା ବାପାଠୁ ଅଲଗା ହେଇ ରହିବେ, କାହିଁକି ନା ସେଇଟା ତାଙ୍କ ନିଶା ଖାଇବାର ପୂର୍ଣ୍ଣ ଶିକ୍ଷା। ସେ ନିଶା ଯଦି ଛାଡ଼ିବେ, ତାଙ୍କ ମା ବାପା ପାଖକୁ ଯିବେ। ଯଦି ନିଶା ନ ଛାଡ଼ିଲେ, କାହା ଭଉଣୀ କାହା ଭାଇକି ଯଦି ସେ ନିଜର ଭାଇ ଭଉଣୀ ନ ଦେଖିଲେ, ସେମିତି ପିଲା ବି ଜୀବନରେ ରହିବା କିଛି ଆବଶ୍ୟକତା ନାହିଁ। ମୁଁ ଗୋଟେ ଝିଅ, ମୁଁ ଆମ ଘରେ ମୋ ବାପାକୁ ଦେଖୁଛି, ଭାଇକି ଦେଖୁଛି, ମାଆକୁ ଦେଖୁଛି, ବାହାରକୁ କ'ଣ ମର୍ଦ ଭଳିଆ ହେଇ ଚାଲୁଛି। କିନ୍ତୁ ଏଇ ଯେଉଁ ଅଚାନକ ଯେଉଁ ମାଡ଼ଟା ହେଲା, ରାତି ବେକାଳିଆ, ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ଏଇ ଯେଉଁ ବାଡ଼ିଆଟା କାରଣ କ'ଣ? ପୁଣି ବାରି ଭିତରକୁ, ବାରି ବାହାରେ ହେଇଥିଲେ ତ ତମେ ମାରି ଦେଇଥାନ୍ତା। ଆମର ତ ଯିବାର ନାହିଁ, ଆମର ତ କିଛି ବାହାରେ କିଛି କାମ ନାହିଁ, ଆମ ବାହାରକୁ ଯିବା କ'ଣ ଦରକାର? ପୁଣି ଆମର ଗେଟ୍ରେ ତାଲା ପଡ଼ୁଛି। ସାରେ, ନୂଆ ବର୍ଷରେ ସିଏ ତ ଆମକୁ ନୂଆ ବର୍ଷ ପଶୁ ପଶୁ 12ଟା ପରେ ହଉ ହଉକା ଶୁଭ ଖବର ପାଇବା ପୂର୍ବରୁ ସେ ଆମକୁ ଅଶୁଭ ଖବର କରି ଆମକୁ ଇନଜର କରିଦେଲେ। ଆମର ଏଥିରେ କ'ଣ ଭୁଲ ଥିଲା? ସିଏ ବି ଗୋଟେ ମାଆର ପୁଅ, ଗୋଟେ ଭଉଣୀର ଭାଇ। ସିଏ ତା ଭଉଣୀଠୁ, ତା ମାଆଠୁ ସେତିକି ଦୁଃଖ ପାଇବ। ମୁଁ ଏମିତି କାନ୍ଦିକି ତାକୁ ପର୍ଦ୍ଦା ଭଳିଆ ଯାଉଛି।
କାଲି ରାତିରେ ଆମ ଝରକାକୁ ଢେଲା ବୋଲ ଗୁଡ଼ା ଛାଡ଼ିଲେ। ଆମେ ଘରୁ ବାହାରିକିନି ଆଇଲା ଖୁଣୁ ମୋ ପୁଅ କହିଲା, ତମେ କାହିଁ ଏଠି ଆସି ପାଟି କରୁଛ? ମୋ ପୁଅକୁ ପକେଇ କୁଦିଦେଲେ। ମୁଁ କହିଲି ମାରିଦେଲା, ମାରିଦେଲା ବୋଲି ମୋ ଝିଅକୁ ଘୋଷାଡ଼ିକିନି ବାଡ଼େଇ ମେତେ ଢେଲା ବୋଲ ଛାଡ଼ି ଏ ହାତ ଫଟେଇ ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। 10-15 ଜଣ ଖଣ୍ଡେ। ସିଏ ଗାଡ଼ି କେତେବେଳେ ଭଙ୍ଗାଇଛି ଆମେ ଜାଣିନୁ। ଏଇ 3ଟା ରାତିରେ ବା 4ଟା ରାତିରେ ଏମିତିଆ କରିଛନ୍ତି। ହଁ, ନାଇଁ, ସେ ତାଙ୍କୁ ଚିହ୍ନି ନାହିଁ। ଆମ କହିବା କଥା, ମୋ କହିବା କଥା କ'ଣ, ଫଙ୍କସନ୍ ହେଲା, ତମେ ସାହି ଭିତରକୁ ବାହାର ଲୋକ ଡକଉଛ କାହିଁକି? ଆମ ପିଲାଙ୍କ କଥା ପଡ଼ିଛି। ସେ କପ ଘରେ ଯେଉଁ ପିଲା ଥିଲେ ସେଇମାନେ ଡକେଇଛନ୍ତି। ହଁ, ନେବନି ଆଉ କ'ଣ? ମୁଁ ମରିବି, ମୋ ପୁଅ ମରିବ, ମୋ ଝିଅ ମରିବ?